ଆମେ ଆଲୋଚନା କରିବା ମାତୃ ରଚନାବଳୀ ଭାଗ 10, ଜ୍ଞାନ 346, 347, 348। ସନ୍ନ୍ୟାସୀର ଅଙ୍ଗବସ୍ତ୍ରକୁ ତୁମେ ଅବଶ୍ୟ ସମ୍ମାନ ଦେବ, ମାତ୍ର ତଥାପି ସେଇ ବସ୍ତ୍ର ଧାରଣ କରିଥିବା ବ୍ୟକ୍ତିଟି ଆଡ଼କୁ ମଧ୍ୟ ଚାହିଁ ଦେଖିବ। ତା ନହେଲେ କପଟତା ହିଁ ପବିତ୍ର ସ୍ଥାନ ଗୁଡ଼ିକୁ ଯାଇ ଗିଳି ପକାଇବ ଏବଂ ଯଥାର୍ଥ ଅନ୍ତର୍ଗତ ସନ୍ଥଭାବ କେବଳ ଏକ ପୁରାଣ କଥା ହୋଇ ରହିଯିବ। ଏଥିରେ ପ୍ରଥମେ ପ୍ରଭୁ କହୁଛନ୍ତି ଯେ ସନ୍ନ୍ୟାସୀର ଅଙ୍ଗବସ୍ତ୍ରକୁ ତୁମେ ଅବଶ୍ୟ ସମ୍ମାନ ଦେବ। ଏଠି ଅଙ୍ଗବସ୍ତ୍ରକୁ ସମ୍ମାନ ଦେବା କଥା ହଉଛି ବାହାର ଯୋଉ ପୋଷାକ ବା ପରିପାଟି ବା ଯୋଉ ଗୋଟେ ଚିହ୍ନ ବା ସଂକେତ ରୂପେ ଥାଏ, ଯୋଉମାନେ ସାଧୁ ବା ଯୋଉମାନେ ସନ୍ନ୍ୟାସୀ ଭିନ୍ନ ଭିନ୍ନ ସମ୍ପ୍ରଦାୟର ବି ଥାଆନ୍ତି, ସେମାନଙ୍କର ଯୋଉ ପୋଷାକ ପରିହିତ କରିଥାନ୍ତି, ବାହ୍ୟରୁ ଆମେ ବାହ୍ୟ ଆଚରଣ ହଉ, ପୋଷାକର ପରିପାଟି, ତାକୁ ଆମେ ଗୋଟେ ସମ୍ମାନ ଦୃଷ୍ଟିରେ ସମସ୍ତେ ଦେଖନ୍ତି ଏବଂ କିଛି ବ୍ୟକ୍ତି ବି ଥାଆନ୍ତି ଯୋଉମାନେ ଥଟ୍ଟା କରନ୍ତି। ଏଠି କହୁଛନ୍ତି, ଆପଣ ଦେଖିବେ ଯେ ଅନେକ ସମୟରେ ଆଲୋଚନା ଉଠେ ଯେ ତାର କିଛି ଆବଶ୍ୟକତା ଅଛି କି ନାହିଁ। ଜଣେ ସାଧୁ ତାର କଣ ଦରକାର ପୋଷାକ, ଏମିତି ଏଇ ପୋଷାକ ହେଲେ ହିଁ ସାଧୁ ହବ, ଅଛି ନା ନାହିଁ? କଣ ହୁଏ ଆପଣ ଦେଖିବେ, ଆମେ ମଣିଷମାନେ ସାଧାରଣତଃ ଅଳସୁଆ, ଏବଂ ନିମ୍ନ ପ୍ରବୃତ୍ତି ଆମକୁ ସବୁବେଳେ ଟାଣିକି ରଖୁଛି। ଉଚ୍ଚ ପ୍ରବୃତ୍ତି ପାଇଁ ଆମ ଭିତରେ ବ୍ୟାକୁଳତା ଯଦି ବି ଆସେ, ସିଏ ସ୍ଥିର ଏବଂ ସବୁ ସମୟ ପାଇଁ ରହିପାରେ ନାହିଁ। ତେଣୁ ତା ଭିତରେ ଯେ ଆମେ ଉଚ୍ଚତର ଚେତନା ଆଡ଼କୁ ନିଜକୁ ଉନ୍ମୁକ୍ତ କରି ରଖିବା ସମ୍ଭବ ହୁଏ ନାହିଁ। ଟିକେ ରିମାଇଣ୍ଡର ଦରକାର ହୁଏ, ଟିକେ ରିକଲ ଦରକାର ହୁଏ, ଝଟକା ଦରକାର ହୁଏ। ସେଥିପାଇଁ ଯୋଉ ଝଟକା କଥା ହେଲା କଣ ନା, ଆମର ସେଥିପାଇଁ ବେଳେ ବେଳେ ବାଧା ଅସୁବିଧା ଆସେ, ଆମକୁ ମନେ ପକେଇ ଦିଏ ଯେ ତୁମେ ସର୍ବସମର୍ଥ ନୁହଁ, ତୁମକୁ ଆହୁରି ପ୍ରୟାସ କରିବାକୁ ବାକି ଅଛି ଏବଂ ଉଚ୍ଚତର ଶକ୍ତି ଆଡ଼କୁ ନିଜକୁ ଖୋଲି ଧରିବାର ଅଛି। ନିଜ ଦୁର୍ବଳତାକୁ, ନିଜର ଅସାମର୍ଥ୍ୟକୁ ଚିହ୍ନିବାର ଆବଶ୍ୟକତା ରହିଛି ଏବଂ ତା ଉପରେ ବିଜୟ ହାସଲ କରିବାର ଆବଶ୍ୟକତା ରହିଛି ବୋଲି ଅନେକ ସମୟରେ ବାଧା ଅସୁବିଧା ଆସେ ଏବଂ ଏ ବିଷୟରେ ଆମେ ଅନେକ ଆଲୋଚନା କରିସାରିଛନ୍ତି। ଯୋଉ ରିମାଇଣ୍ଡ କରିବା ପାଇଁ, ସେଥିପାଇଁ ଯଦି ଆମେ ଏକ ପ୍ରକାରର ପୋଷାକ ପରିଧାନ କରୁ, ତେବେ ସେ ସଚେତନ କରେଇ ଦିଏ ଯେ ଦେଖ, ତମେ ଯୋଉ ପୋଷାକ ପିନ୍ଧିଛ ତାର ମହତ୍ଵ ହଉଛି ଏଇଆ, ତାର ମହତ୍ଵତା ରକ୍ଷା କରିବାକୁ ତୁମକୁ ଆଚରଣ କରିବାକୁ ପଡିବ। ତେଣୁ ଗୈରିକ ବସ୍ତ୍ର ହଉ ବା କୌଣସି ସମ୍ପ୍ରଦାୟର ଏକ ଭିନ୍ନ ଭିନ୍ନ ପୋଷାକ ପରିପାଟି ଥାଏ। ତେଣୁ ସେ ପ୍ରକାର ବାହ୍ୟ ପୋଷାକ ପରିପାଟିରୁ ଆମେ ତାଙ୍କୁ ନିଶ୍ଚୟ ସମ୍ମାନ ଦେବା। କିନ୍ତୁ ତାପରେ କହୁଛନ୍ତି ସେ ବ୍ୟକ୍ତିଟି ଆଡକୁ ମଧ୍ୟ ଚାହିଁ ଦେଖିବ। କାହିଁକି କହିଲେ ଚାହିଁ ଦେଖିବ? ଯଦି ପୂର୍ଣ୍ଣତଃ ସେ ବ୍ୟକ୍ତି ଭଗବତ ଆଶ୍ରିତ କି ନୁହେଁ, ତାହା କେବେ ବାହ୍ୟ ଆଚରଣ ଦ୍ୱାରା ଜଣା ପଡେ ନାହିଁ, ବାହ୍ୟ ପୋଷାକ ପରିଚ୍ଛନ୍ନ ଦ୍ୱାରା ଜଣା ପଡେ ନାହିଁ, କିମ୍ବା ବାହ୍ୟ ଆଚରଣ ଦ୍ୱାରା ମଧ୍ୟ ଜଣା ପଡେ ନାହିଁ, କଥାବାର୍ତ୍ତା ଦ୍ୱାରା ଜଣା ପଡେ ନାହିଁ। ହୁଏତ ଆମେ ଶୁଣିଥିବା ଜଣେ ସାଧୁ, ତାଙ୍କ ନାଁ ହଉଛି ବାମାକ୍ଷେପା। ତାଙ୍କ ନାଁ ଇଟସେଲ୍ଫ ବାମାକ୍ଷେପା ଦିଆ ହେଇଥିଲା କାହିଁକି ନା ସେ ଭାରି ରାଗି ଖେପା। ଖେପା ହଉଛି ରାଗିରୁ ବାମାକ୍ଷେପା ବୋଲି କୁହାଯାଏ। ସେ ତଡନ୍ତି ସମସ୍ତଙ୍କୁ, ଖେପା ମାରିକି ତଡିଲା ଭଳିଆ ସେ ସମସ୍ତଙ୍କୁ ତଡନ୍ତି, ତାଙ୍କ ପାଖକୁ ଆସିବାକୁ ଦିଅନ୍ତି ନାହିଁ। ତେଣୁ ତାଙ୍କ ନାଁ ବାମାକ୍ଷେପା ବୋଲି କହନ୍ତି। କାହିଁକି ନା ସେ କହିବେ, ଏଇ ଯୋଉ ବ୍ୟକ୍ତି ମାନେ ଆସନ୍ତି, ଏଇ ଛୋଟିଆ ଛୋଟିଆ କଥା ନେଇକି ଆସିବେ, ଏଇ କାମନା ମୋର ପୂର୍ତ୍ତି କରିଦିଅ, ମୋର ଏଇଟା ଦରକାର ସେଇଟା ଦେଇଦିଅ। ସେଇଥିପାଇଁ ସେ କହନ୍ତି କେତେ ଦିନ ଏମିତି ଏଇ ଅଳିକ କାମନା ବାସନାରେ ଲିପ୍ତ ରହିବ? ଯଦି ଚାହଁ ମାଙ୍କୁ ଚାହଁ, ଭଗବତୀଙ୍କୁ ଚାହଁ। ଏଇ ଯୋଉ ଶାଶ୍ୱତ ସତ୍ୟକୁ ଚାହିଁବା ନଥାଏ ବ୍ୟକ୍ତିମାନଙ୍କର, ତେଣୁ ସେ ତଡ଼ନ୍ତି। ସେ ଯୋଉ ଭଳିଆ ତଡ଼ନ୍ତି, ମାନେ ଅତି ମାନେ ଏମିତି ବିରକ୍ତ ହେଇ ଲାଗିବ ଯେମିତି ସିଏ। ଲୋକ କେହି କେହି କୁହନ୍ତି ମାନେ ଭଦ୍ରାମି ଜାଣନ୍ତି ନାହିଁ, ସାଧାରଣ ବ୍ୟକ୍ତି ଏମିତି କହନ୍ତି। କେ ଜଣଙ୍କ ଉପରକୁ ମାନେ ମଇଳା ଫୋପାଡ଼ିବେ, ପରିସ୍ରା ଫୋପାଡ଼ିବେ, ମାନେ ତଡ଼ିବା ପାଇଁ ଏମିତି ବି ସେ କରନ୍ତି। କିନ୍ତୁ ସେ କଣ ସାଧୁ ନୁହନ୍ତି? ସେ ଭଗବତୀଙ୍କ ସହିତ ତାଙ୍କର ସିଧାସଳଖ କଥାବାର୍ତ୍ତା, ସେ ସେଇ ଚେତନାରେ ସବୁବେଳେ ରୁହନ୍ତି। ବାହ୍ୟ ଆଚରଣ ଦ୍ଵାରା କେବେ କାହାକୁ ବିଚାର କରିବେ ନାହିଁ। ତେଣୁ ତାର ଅପୋଜିଟଟା ମଧ୍ୟ ଥାଏ। ଅତି ମଧୁର ବାକ୍ୟ କହିବେ, କିନ୍ତୁ ଭିତରେ କପଟ ଆଚରଣ କରୁଥିବେ। ସେମାନଙ୍କୁ କହନ୍ତି କଣ? ସେମାନେ ମୁହଁରେ ହସ ଏବଂ ସେ ହସ ହସ ମୁହଁ ଭିତରେ ସେ କେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ଚେର କାଟି ଦେଇଥିବେ, ଆପଣ ହଠାତ୍ କିନା ଧୁମକି ପଡିବେ। ତେଣୁ ଆମେ କେବଳ ବାହାରର ପୋଷାକ ପରିପାଟିରୁ କିମ୍ବା ବାହ୍ୟ ଆଚରଣରୁ ତାଙ୍କୁ ପୂର୍ଣ୍ଣତଃ ବିଶ୍ୱାସ କରି ତାଙ୍କ ପାଖରେ ନିଜକୁ ସମର୍ପି ଦେବା ମୂର୍ଖା। ସେଥିପାଇଁ ବାରମ୍ବାର ମା କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି, ତୁମେ ଭଗବାନଙ୍କୁ ପରମଙ୍କ ବ୍ୟତିରେକ ଅନ୍ୟ କୌଣସି ବ୍ୟକ୍ତିକୁ ବା ଅନ୍ୟ କୌଣସି ବ୍ୟକ୍ତି ପାଖରେ ନିଜକୁ ସମର୍ପିତ କର ନାହିଁ। ସମର୍ପିତ, ପୂର୍ଣ୍ଣ ସମର୍ପିତ କେବଳ ପରମଙ୍କ ପାଖରେ ବା ମାଙ୍କ ପାଖରେ ବା ଦିବ୍ୟ ଜନନୀ ପାଖରେ କରିବାକୁ ପଡିବ। ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଖରୁ ସାହାଯ୍ୟ, ପଥ ପ୍ରଦର୍ଶନ ହିସାବରେ କିଛି ପ୍ରସ୍ତାବ ନେଇପାରନ୍ତି, କିନ୍ତୁ ତାକୁ ମଧ୍ୟ ପୁଣି ମାଙ୍କ ପାଖରେ ସମର୍ପଣ କରି ଆଚରଣ କରିବା ପାଇଁ ଚେଷ୍ଟା କରିବେ। ନହେଲେ ସେଇଥିପାଇଁ କହୁଛନ୍ତି, ଯଦି ଆପଣ ଏଇଭଳି ପ୍ରକାର ନ କଲେ ତାହେଲେ କଣ ହବ? ସେ ଯୋଉ କପଟ ବ୍ୟକ୍ତି ଯୋଉମାନେ ଥିବେ, ସେମାନେ ଭାରି ଛଳନା। ସେଇ ଛଳନା ଭିତରେ ସେ ଆପଣଙ୍କୁ ଏମିତି କବଳିତ କରିଦେବେ, ଆପଣ ଜାଣିପାରିବେ ହିଁ ନାହିଁ। ତାଙ୍କ ଦ୍ଵାରା ପରିଚାଳିତ ହେଇ ଶେଷକୁ ତାଙ୍କର ଯୋଉଟା ଆଦର୍ଶ, ସେଇ ଆଦର୍ଶଟାକୁ ସର୍ବଶ୍ରେଷ୍ଠ ଆଦର୍ଶ ଏବଂ ତାହାକୁ ହିଁ ଭଗବତ ଆଶ୍ରିତ ବା ଭଗବତ ଆଦେଶ ବୋଲି ମନେ କରି ଆପଣ ପରିଚାଳିତ ହଉଥିବେ, ଯେପରି ହିଟଲର ପରିଚାଳିତ ହଉଥିଲେ। ତେଣୁ ଆମେ ଯଥାର୍ଥ ଅନ୍ତର୍ଗତ ସନ୍ଥ ଭାବ ଯଦି ଆପଣ ଚାହିଁବେ, ଏବଂ ଏଠି ଗୋଟେ କଥା ଜାଣିବେ, ପ୍ରତ୍ୟେକ ବ୍ୟକ୍ତି ଯଦି ନିଷ୍ଠାପର ଭାବରେ ସତରେ ଚାହେଁ, ତେବେ ସେ ଜାଣିପାରିବ ଯେ କିଏ ସେ କପଟ ଆଚରଣ କରୁଛି। ଆମେ ଯୋଉ ସିରିଏଲ ଦେଖାରୁ, ଆପଣ ସିରିଏଲ ଦେଖିକି ଯଦି ଭାବିବେ ଏଇଟା କପଟ ଆଚରଣ, ସିଏ ହଉଛି କେବଳ ଆପଣଙ୍କର ଶୁଦ୍ଧ ମୂର୍ଖାମି, ଶୁଦ୍ଧ ମୂର୍ଖାମି। କାନ ପାରିକି ଶୁଣିବେ ନା, ସିଏ ଏମିତି କଣ ଅନେଇଛି, ଏମିତି କଣ କହୁଛି, ତେଣୁ ତା ଭିତରେ କିଛି ଅଛି। ଇଏ ହଉଛି ମହରଗୁରୁ ଯାଇ କାନ୍ତାରେ ଯୋଉ ଢଗଟି, ଏଠି ହଉଛି ସେୟା ଯେ କଣ ନିଜେ ଆହୁରି ଅଧିକରୁ ଅଧିକ ଅସାଧୁ ଆଚରଣ ଆପଣ କରିଚାଲିବେ। ଆ କଥା ଶୁଣିବେ, ତା କଥା ଶୁଣିବେ ଏବଂ କଥା ସଂଗ୍ରହ କରିବା ପାଇଁ ଆମେ ସେଦିନ ପଢୁଥିଲୁ ଶ୍ରୀରାମଚରିତ ମାନସରେ, ସେମାନେ କଣ କରନ୍ତି, ତାଙ୍କର ହଜାରଟା ମୁଖ, ହଜାରଟା କାନ ସେମାନେ ବ୍ୟବହାର କରନ୍ତି ତା କଥା ଶୁଣିବା ପାଇଁ। ଲେଖୁଛନ୍ତି ତୁଳସୀ ଦାସ ଲେଖୁଛନ୍ତି ଯେ ସେମାନେ ତାଙ୍କର ପ୍ରତିନିଧି ମାନଙ୍କୁ ରଖିଥାନ୍ତି ଏ ପ୍ରକାରର ତଥ୍ୟ ସଂଗ୍ରହ କରିବା ପାଇଁ। ସେଇ ବ୍ୟକ୍ତିମାନେ, ସେମାନେ ହଉଛନ୍ତି କପଟ ଆଚରଣ କରୁଥିବା ବ୍ୟକ୍ତି। ସେମାନଙ୍କ ପାଖରୁ ନିଜକୁ ଉଚିତ ଦୂରତା ରକ୍ଷା କରିବେ। ତେଣୁ ଆମକୁ ସତର୍କ ହେବାକୁ ପଡିବ, ସଚେତନ ହେବାକୁ ପଡିବ ଏବଂ ସମର୍ପିତ ହେବି କେବଳ ଭଗବତୀଙ୍କ ପାଖରେ।
ମା ଲେଖୁଛନ୍ତି ଏଠି ଯେ ସନ୍ଥର ଯଥାର୍ଥ ଗୁଣ କଣ? ଲେଖୁଛନ୍ତି, ଏକା ବେଳକେ ସତ କଥା, ଦିବ୍ୟ ପରମ ସତ୍ତା ତୁମ ଲାଗି ଯାହା ଇଚ୍ଛା କରୁଛନ୍ତି, ନିଜେ ମଧ୍ୟ ତାହାକୁ ଇଚ୍ଛା କରିବା ଏବଂ ତାହାର ଉପଲବ୍ଧି କରିବା, ତାହା ହିଁ ସନ୍ଥର ଯଥାର୍ଥ ଗୁଣ। ସନ୍ଥର ଯଥାର୍ଥ ଗୁଣ ହଉଛି କେବଳ ପରମ ଇଚ୍ଛାଙ୍କୁ ହିଁ ପରିପ୍ରକାଶ କରିବା, ଅନ୍ୟ କିଛି ନୁହେଁ। ବ୍ୟକ୍ତିଗତ ଇଚ୍ଛା ତ ଆଦୌ ନୁହେଁ, କେବଳ ପରମଙ୍କର ଇଚ୍ଛାକୁ ପରିପ୍ରକାଶ କରିବା ହଉଛି ସନ୍ଥଙ୍କର ଯଥାର୍ଥ ଗୁଣ। ତେଣୁ ଆମ ଭିତରେ ଯେ ପର୍ଯ୍ୟନ୍ତ ପରମଙ୍କର ଆଦେଶକୁ ଅବିକୃତ ଭାବରେ ପରିପ୍ରକାଶ କରିବାର ସାମର୍ଥ୍ୟ, ଦକ୍ଷତା ଆସିନାହିଁ, ତାମାନେ ଆପଣ ଜାଣନ୍ତୁ ଏପର୍ଯ୍ୟନ୍ତ ଆମ ଭିତରେ ସନ୍ଥୋଚିତ ଗୁଣ ଆସିନାହିଁ। ଜ୍ଞାନ 347। ପ୍ରଭୁ ଲେଖୁଛନ୍ତି, ଅଧିକାଂଶ ମନୁଷ୍ୟ ଦକ୍ଷତା ଅଥବା ଧନ ସମ୍ପତ୍ତି ପାଇଁ ଚେଷ୍ଟା କରୁଥାନ୍ତି। କେବଳ ଅଳ୍ପ ସଂଖ୍ୟକ ମନୁଷ୍ୟ ଆପଣାର ବଧୂ ରୂପେ ଦାରିଦ୍ର୍ୟକୁ ବରଣ କରନ୍ତି। ମାତ୍ର ତୁମେ କେବଳ ପରମେଶ୍ୱରଙ୍କୁ ପାଇବା ଲାଗି ପ୍ରୟାସ କରିବ, କେବଳ ତାହାଙ୍କୁ ହିଁ ବରଣ କରିବ। ସେଇ ଇଚ୍ଛା କଲେ ତୁମ ଲାଗି ସେ ଏକ ରାଜପ୍ରାସାଦ ବାଛିଦେବେ ଅଥବା ତୁମ ହାତରେ ଆଣି ଏକ ଭିକ୍ଷୁକର ପାତ୍ରକୁ ଧରାଇଦେବେ। ଯେ ମନୁଷ୍ୟ ସାଧାରଣତଃ ପାୱାର, ନିଜର ସ୍କିଲ୍ ଏବଂ ନିଜର ମନି ପାୱାର ବଢେଇବା ପାଇଁ ଚେଷ୍ଟା କରେ। ଅଧିକରୁ ଅଧିକ ଜ୍ଞାନୀ ହବ, ଅଧିକରୁ ଅଧିକ ଧନୀ ହବ, ଅଧିକରୁ ଅଧିକ ମାନୀ ହବ, ଏଇଥିପାଇଁ ସେ କଣ କରେ, ଚେଷ୍ଟା କରୁଥାଏ। ସେଥିରେ ବହୁତ କମ ଲୋକ ଥାଆନ୍ତି ଯୋଉମାନେ ଦାରିଦ୍ର୍ୟକୁ ଆଜ ଇଟ୍ is ନିଜର କରି ଗ୍ରହଣ କରିଥାନ୍ତି। ଏଠି ବର୍ଣ୍ଣନା କରୁଛନ୍ତି, ବଧୂ ରୂପେ ବରଣ କରିଥାନ୍ତି ବହୁତ ଅଳ୍ପ ସଂଖ୍ୟକ ଲୋକ। ନହେଲେ ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ଚେଷ୍ଟା କରି ଚାଲିଥାଏ ଧନ, ଜନ, ମାନ ବଢେଇବା ପାଇଁ। ମା ଏଠି କିନ୍ତୁ କହୁଛନ୍ତି, ପ୍ରଭୁ ଯାହା କହୁଛନ୍ତି ଯେ ପରମେଶ୍ୱରଙ୍କୁ ପାଇବା ଲାଗି କେବଳ ତୁମର ପ୍ରୟାସ ହଉ, ଅନ୍ୟ କିଛି ନୁହେଁ। ପରମେଶ୍ୱରଙ୍କୁ ପରିପ୍ରକାଶ କରିବା ହିଁ ତୁମର ଧ୍ୟେୟ ହଉ, ଅନ୍ୟ କିଛି ନୁହେଁ। ଯେତେବେଳେ ବରଣ କରିବାକୁ ମତେ ଅଛି, କେବଳ ତାଙ୍କୁ ହିଁ ବରଣ କରିବି, ଆଉ କାହାକୁ ନୁହେଁ। କାହିଁକି? ଯେତେବେଳେ ଆମେ ତାଙ୍କୁ ବରଣ କରିନେବା, ଯିଏ ସ୍କ୍ରିପ୍ଟ ରାଇଟର, ଯିଏ ମେନ୍ ଡାଇରେକ୍ଟର, ସିଏ ସବୁ ହଉଛନ୍ତି ସେ ନିଜେ ସ୍କ୍ରିପ୍ଟ ନିଜେ ଲେଖୁଛନ୍ତି, ନିଜେ ଡିରେକ୍ସନ ଦଉଛନ୍ତି, ଆମ ଭିତରେ ନିଜେ ହିଁ ତାକୁ ଅଭିନୟରେ ପରିପ୍ରକାଶ କରୁଛନ୍ତି। ଏଇ ଯୋଉ ବାହ୍ୟ ଗୁଣ ଗୁଡ଼ିକ ଆମର ପରିପ୍ରକାଶ ହଉଛି, ସିଏ ଯଦି ତାଙ୍କ ସହିତ ତାଙ୍କର ଯୋଉ ନିର୍ଦ୍ଦେଶ ଯାହା ଅଛି, ନିର୍ଦ୍ଦେଶନା ଦଉଛନ୍ତି ଡାଇରେକ୍ଟର, ସେଇ ଅନୁସାରେ ନିଜକୁ ପରିଚାଳିତ କରିଦେଇ ପାରେ, ତେବେ ବହିରେ ସେ ଯାହା ଲେଖିଛନ୍ତି, ତାହେଲେ ଆମେ କଣ ହବ ନା ଯଥୋଚିତ ଭାବରେ ପୂର୍ଣ୍ଣ ସାମର୍ଥ୍ୟ ସହିତ ଅବିକଳ ଅବିକୃତ ପରିପ୍ରକାଶ କରିପାରିବେ। ତାହେଲେ ଆମ ଭିତରେ ଯୋଉ ନିମ୍ନ ପ୍ରବୃତ୍ତିର ଯୋଉ ରହିଛି ଅଙ୍କୁଶ, ଯେ ଟାଣି ଧରେ ସବୁବେଳେ, ତାଠାରୁ ଆମେ ମୁକ୍ତ ହେଇପାରିବା। ସେତେବେଳେ ମୋ ପାଖରେ ରାଜପ୍ରସାଦ ଅଛି କି ଭିକ୍ଷୁକର ଥାଳ ଅଛି, ତାହା ମତେ ଫରକ ପକାଏ ନାହିଁ। ଯେତେବେଳେ ପରମ ଚେତନାରେ ଆପଣ ବସବାସ କରିବେ, ସେତେବେଳେ ସବୁ ଯାକ ଆନନ୍ଦମୟ ହେଇଯିବ, ସବୁ ଯାକ ଆନନ୍ଦମୟ ହେଇଯିବ। ଏ ଯୋଉ ସନ୍ନ୍ୟାସୀ, ଯାହାଙ୍କ କଥା ଆମେ ଅନେକ ଗପରେ ଆଲୋଚନା କରିଛନ୍ତି, ସମଗ୍ର ଶରୀରରେ ହାଡ଼ ଖଣ୍ଡକ ଉପରେ କେବଳ ଚମଡ଼ା ଖଣ୍ଡକ ଆବୃତ କରି ରଖିଛି, ମାଂସର ଯେପରିକି ଚିହ୍ନବର୍ଣ୍ଣ ହିଁ ନାହିଁ। ସେ ସମୟରେ ଶ୍ରୀକୃଷ୍ଣ କଣ କରୁଛନ୍ତି ନା ପାଖରେ ଥିବା ଉଇ ହୁଙ୍କାକୁ ଭାଙ୍ଗି ଦଉଛନ୍ତି। ସବୁ ଯାକ ଉଇ ତାଙ୍କ ଉପରେ ଚଢି ଯୋଉଭଳି ଭାବରେ ତାଙ୍କୁ କାମୁଡୁଛନ୍ତି, ସାଧାରଣ ମନୁଷ୍ୟ ଚିତ୍କାର କରି ତାକୁ ଦଳି ପକେଇବ, କିନ୍ତୁ ସିଏ ପରମ ଆନନ୍ଦର ସହିତ କିନ୍ତୁ ଟିକେ କ୍ଷୋଭର ସହିତ କହୁଛନ୍ତି, ଏ ଦେହରେ ଆଉ ଟିକେ ମାଂସ ଯଦି ଥାନ୍ତା ତାହେଲେ ତୁମ ସେବାରେ ଲାଗିଥାନ୍ତା। ହେ ପରମ ପ୍ରଭୁ, ତୁମକୁ ଦବା ପାଇଁ ମୋ ଦେହରେ ଆଉ ମାଂସ ଖଣ୍ଡିକ ବି ମୁଁ ରଖିପାରିଲି ନାହିଁ। ମାନେ ମୋ ଦେହରେ କାହିଁକି ମାଂସ ନାହିଁ, କାହିଁକି ରକ୍ତ ନାହିଁ, ମାନେ ଏତେ କମ ଅଛି ଯେ ମୁଁ ତୁମ ସେବାରେ ଦେଇପାରୁନାହିଁ। ଏଇ ଯୋଉ ହୃଦୟର ସ୍ପନ୍ଦନ, ଏଇ ଯୋଉ ଅନୁଭବ, ଏଇ ଯୋଉ ଭାବ କେବଳ ତାଙ୍କରି ଚେତନାରେ ରହିଲେ ଯେତେ ବଡ ବିପଦ ହେଲେ ମଧ୍ୟ ତୁମକୁ ଜଣା ପଡିବ ନାହିଁ। ତେଣୁ ତା ପରବର୍ତ୍ତୀ ପଦକ୍ଷେପ କଣ ହବ କଣ ନ ହବ ସେ ବିଷୟରେ ସୂଚନା ମଧ୍ୟ ନଥାଏ। ଯାହା ହବା କଥା ତାହା ମୋ ଭିତରେ ଦେଇକି ଅବିକୃତ ଭାବରେ ପରିପ୍ରକାଶ ହେଇ ଚାଲିଥିବ। ସେଇ କଥାଟି ଆମେ ମନେ ରଖିବା। ଏଇ ଜ୍ଞାନ 347ରେ ପ୍ରଭୁ ଆମକୁ ସତର୍କ କରିଦେଉଛି। ଜ୍ଞାନ 348, ଅପରାଧ କହିଲେ ଏପରି ଏକ ଅଭ୍ୟାସକୁ ବୁଝାଏ ଯାହା ତୁମକୁ ଆପଣାର ଦାସ କରି ପକାଇଛି। ପୁଣ୍ୟ ଅଥବା ଗୁଣ କହିଲେ ବି କେତେକ ଲୋକଙ୍କର ଏକ ମତ ବ୍ୟତୀତ ଆଉ କଣ ବୁଝାଏ? ତୁମେ ଈଶ୍ୱରଙ୍କୁ ପ୍ରତ୍ୟକ୍ଷ କର ଏବଂ ତାଙ୍କର ଇଚ୍ଛାକୁ ହିଁ କାର୍ଯ୍ୟକାରୀ କର। ତୁମର ଯିବା ସକାଶେ ସିଏ ଯେଉଁ ପଥଟିକୁ ବାଛି ଦେଉଛନ୍ତି, ତୁମେ ସେଇ ପଥରେ ଯାଅ। ଏଠି ଆମକୁ ଆହୁରି ଅଧିକ ସ୍ପଷ୍ଟ କରିଦଉଛନ୍ତି ଯେ ଅପରାଧ କହିଲେ କଣ। ଆ ପୂର୍ବରୁ ଆମେ ଅନେକ ଥର ଆଲୋଚନା କରିଛନ୍ତି, ଭଲ ମନ୍ଦ, ପାପ ପୁଣ୍ୟ, ପ୍ରେମ ଘୃଣା, ଏସବୁର ସଂଜ୍ଞା କିଛି ନାହିଁ। ଯୋଉ ସଂଜ୍ଞା ମନୁଷ୍ୟ ଦିଏ ତାହା କେବଳ ସ୍ୱାର୍ଥ ସମ୍ବଳିତ ସଂଜ୍ଞା। ଯଦି ମୋ ସ୍ୱାର୍ଥକୁ ପୂରଣ କଲା ତେବେ ତାହା ପ୍ରେମ, ତାହା ସତ୍ୟ, ତାହା ଶାଶ୍ୱତ। ଯଦି ମୋର ପ୍ରବୃତ୍ତିକୁ ବା ମୋର କଥାକୁ ସମର୍ଥନ କରିଲା ନାହିଁ ତେବେ ସବୁ କିଛି ଖରାପ। ଇଏ ହଉଛି ମଣିଷ ମାନଙ୍କର ଏକ ଭାବ। ତୁ ଦଉଥିବୁ ମୁଁ ନଉଥିବି, ତୋ ସୁନ୍ଦର ମୁହଁକୁ ଚାହିଁଥିବି। ତୁ ଦବୁ ନାହିଁ ମୁଁ ନେବି ନାହିଁ, ତୋ ପୋଡ଼ପାଡ଼ ମୁହଁକୁ ଚାହିଁବି ନାହିଁ। କିଛି ନାହିଁ, ଆପଣ ସାଙ୍ଗରେ ଯାଉଥିବେ, ଗୋଟେ ଚକୋଲେଟ କାଢି ଦେଇଦିଅନ୍ତୁ, ଆପଣଙ୍କ ପ୍ରତି ସିଏ ଟିକେ ଢଳିଯିବେ। ଏବଂ ଯେତେବେଳେ କୋଉଠି କଣ ଯଦି କହିବାକୁ ପଡିବ, କହିବେ ହଁ ସିଏ ଭାଇ ବା ସିଏ ଅପା ଭାରି ବଢିଆ ଲୋକ, କିଛି ନାହିଁ ତାଙ୍କର, ଜଣା ଅଜଣା ଚିହ୍ନା ଅଚିହ୍ନା କିଛି ନାହିଁ, ସମସ୍ତଙ୍କୁ ଭାରି ଭଲ ପାଆନ୍ତି। ଆପଣ ସେତେବେଳେ କେବେ ବି କହିବେ ନାହିଁ ଆରେ ମତେ ଗୋଟେ ଚକୋଲେଟ ଦେଇଥିଲେ ବୋଲି ମୁଁ ଏତେ କଥା ଭାବି କହୁଛି, କେବେ କହିବେନି। ସେ ଯୋଉ ଟିକେ ଚକୋଲେଟ ଦେଇଥିଲେ ତାହା ହିଁ ଆପଣଙ୍କ ଭିତରେ କେତେ ଗୁଡାଏ କଥା ତିଆରି କରେ। ଆକୁ କହନ୍ତି ପୂର୍ବ କଳ୍ପିତ ଧାରଣା ଗୁଡିକ ଅଧିକାର କରେ ଯେ ଏଇ ପ୍ରକାରର ଏମିତି ହେଲେ ଏଇ ଲୋକଟି ଏହା ହେଇଥିବ। ଯେ ଜ୍ଞାନ 346 ଯୋଉ କଥା ହେଲେ ଏଇଠି ସତର୍କ ଆସିବ ଯେ ଏମିତି ହେଲେ ଏହା ହେଇଥିବ, କେବେ ବି ଧରି ନେବେ ନାହିଁ। ଏମିତି ନିଜକୁ ଗଢି ତୋଳିବେ। କେବଳ ମାଙ୍କ ନିର୍ଦ୍ଦେଶକୁ ଆମେ ପରିଚୟ କିପରି ପରିପ୍ରକାଶ କରିବା ପାଇଁ ସମର୍ଥ ହେବା। ତାହେଲେ ଏଠି ଅପରାଧ ବା ପାପ କହିଲେ କାହାକୁ ବୁଝାଏ ନା ଆମର ଯୋଉ ଅଭ୍ୟାସ ଆମକୁ ନିଜର ଦାସ କରି ପକାଏ। ନିଜର ଦାସ କରି ପକାଏ ଅର୍ଥ ଆମର ଯୋଉ ପ୍ରବୃତ୍ତି ରହିଛି, ନିମ୍ନ ପ୍ରାଣର, ନିମ୍ନ ମନର ଏବଂ ଏଇ ଜଡ଼ର ଯୋଉ ପ୍ରବୃତ୍ତି ରହିଛି, ତାର ଦାସ କରିବା ପାଇଁ ଯୋଉ ଯୋଉ କାର୍ଯ୍ୟ, ଯୋଉ ଯୋଉ ଚିନ୍ତା ସକଳ, ଯୋଉ ଯୋଉ ଭାବନା ସକଳ, ଯୋଉ ଯୋଉ ଧାରଣା ସକଳ ମତେ ସେଇ ପ୍ରବୃତ୍ତିର ଦାସ କରଉଛି, ତେବେ ତାହା ହେଉଛି କଣ? ଅପରାଧ। ମା ବହିରେ ପଢିବେ, ଶରୀରର ପ୍ରବୃତ୍ତି ଗୁଡାକ କୁହାହଉଛି, ପରିବର୍ତ୍ତନ ବିମୁଖତା, ଆଳସ୍ୟତା, ତାମସିକତା, ଏଇଭଳି ଆହୁରି ଅନେକ କଥା ରହିଛି। ପ୍ରାଣର ଆଗ ଖାଲି ସେଇ ଯୋଉ ଛୋଟ ମୋଟ କଥା ଜାଣିଛନ୍ତି ସେତିକି ବି ହଉ, କ୍ରୋଧ, ଘୃଣା, ଯୋଉ ଛୋଟ ଛୋଟ କଥା ଆମେ ସବୁ ଜାଣିଛନ୍ତି କିନ୍ତୁ ତଥାପି କରୁ। ଅନ୍ୟକୁ ଈର୍ଷା କରିବା, ହେୟ ଜ୍ଞାନ କରିବା, ପରଶ୍ରୀକାତରତା, ଏ ଯୋଉ ପ୍ରବୃତ୍ତି, ନିମ୍ନ ପ୍ରବୃତ୍ତି ଗୁଡାକ ରହିଛି ଏବଂ ମନର ଯୋଉ ପ୍ରବୃତ୍ତି ରହିଛି ନିଜକୁ ସାବ୍ୟସ୍ତ କରିବା, ଇଏ ସବୁ ଗୁଡିକ ଆମର ଯୋଉ ପ୍ରବୃତ୍ତି ତାକୁ ସୁହାଇଲା ଭଳିଆ ମୁଁ ଯୋଉ କାର୍ଯ୍ୟ କରୁଛି, ଯୋଉ ଚିନ୍ତା କରୁଛି, ଯୋଉ ଧାରଣା ଆଣୁଛି, ସେଗୁଡାକ ସବୁ ହଉଛି ଅପରାଧର ସଂଜ୍ଞାର କାଟାଗୋରୀରେ ଯାଏ। କାହିଁକି ନା ସେଗୁଡିକ ଆମର ଅହଂକୁ ପରିପୁଷ୍ଟ କରାଏ। ଯୋଉ ଯୋଉ ମାନେ କଥାବାର୍ତ୍ତା କରିବା ହଉ, ବହି ପଢିବା ହଉ, ବହି ଲେଖିବା ହଉ, କାହା ସହିତ ଆଳାପ ଆଲୋଚନା କରିବା ହଉ, ଯୋଉ ସମୟରେ ଆପଣଙ୍କର ଚିନ୍ତା, ଆପଣଙ୍କର ଧାରଣା, ଆପଣଙ୍କର ଭାବନା, ଏଇଗୁଡାକ ହଉଛି ଗୋଟେ ଗୋଟେ ଅଭ୍ୟାସ। ସେଇ ଅଭ୍ୟାସ ଭିତରେ ଦେଖିବେ ଯେ ସେ ଅଭ୍ୟାସ ଗୁଡାକ ଆପଣଙ୍କୁ ଆସକ୍ତି ଯୁକ୍ତ କରୁନାହିଁ ତ, ଆପଣଙ୍କୁ ନିଜକୁ ସାବ୍ୟସ୍ତ କରୁନାହିଁ ତ, ଆପଣ ପରିବର୍ତ୍ତନ ବିମୁଖତା ଆପଣଙ୍କ ଭିତରେ ଆସୁନାହିଁ ତ। ଆମ ଏଗୁଡାକ କଣ ସମ୍ଭବ? ଇଏ ହଉଛି ତାମସିକତା। ତାମସିକତା ଆଣି ଦଉନାହିଁ ତ। ତେଣୁ ଏଇ ସବୁ ଅଭ୍ୟାସ ଯୋଉଗୁଡାକ ମୋ ଭିତରେ ଏ ପ୍ରକାର ପ୍ରବୃତ୍ତି ଆଣିକି ଦିଏ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଚେଷ୍ଟା କରେ, ତମେ ସେଗୁଡାକ ହଉଛି ତୁମର ଅପରାଧ। ସେଗୁଡାକ ତମେ ଅପରାଧ ଶ୍ରେଣୀରେ ଯାଉଛ। ଆମେ ବେଳେ ବେଳେ କଣ କହୁ, ହେ ଏଇଟା ଭାରି ଟେଷ୍ଟିଟା, ରୁଚିପୂର୍ଣ୍ଣ ହେଇଛି, ତେଣୁ ଅଧିକ ଟିକେ ଖାଇଦବା। ଲୋଭର ବଶବର୍ତ୍ତୀ ହେଲେ ଅପରାଧ। ପକ୍ଷପାତି କରିବା, ଯେତେବେଳେ ଆମେ ପକ୍ଷପାତ କରୁ, କଣ ପାଇଁ କରୁ? ମତେ କୋଉଟା ସୁହାଉଛି, ମତେ ମୋର ଧାରଣା ସହିତ ମ୍ୟାଚ କଲା, ମତେ ଭଲ କହିଲା, ପ୍ରଶଂସା ମତେ କରିଛି, ତେବେ ସିଏ ବହୁତ ଭଲ। ତାହେଲେ ଆପଣ ନିଜର ପ୍ରଶଂସା ରୂପକ ଯୋଉ ଭିତରେ ରହିଛି, ପ୍ରଶଂସା ପାଇଲେ ଯେ ଆନନ୍ଦିତ ହଉଛି, ସେ ପ୍ରବୃତ୍ତିରେ ଆପଣ ଦାସ ହେଇଗଲେ, ତେବେ ସେଇଟା ହେଇଗଲା ଅପରାଧ। କେତେ ଡିଟେଲ୍ସ ଆଉ କହିବେ, କିନ୍ତୁ ଆମେ ଅନେକ ସମୟରେ କହୁ, ମା ଶ୍ରେଣୀକୁ ଆମର ଯାହା କଲେ ଚଳିବ। ଏଗୁଡ଼ିକ ଅପରାଧ ଶ୍ରେଣୀରେ ଯାଉଛି। ପୁଣ୍ୟ ଅଥବା ଗୁଣ, ଦୁର୍ଗୁଣ, ସୁଗୁଣ, ପାପ, ପୁଣ୍ୟ, ଘୃଣା, ପ୍ରେମ, ଇଏ ସବୁ ହଉଛି କେବଳ ଲୋକଙ୍କର ଏକ ମତ। ଆମେ ସେଦିନ କଥା ହଉଥିଲେ, କୃଷ୍ଣ ଯାହାର ଗୁରୁ, କୃଷ୍ଣ ଯାହାର ନିଜେ ହଉଛନ୍ତି ମାମୁଁ, ସିଏ ତାଙ୍କୁ ଯୁଦ୍ଧ କ୍ଷେତ୍ରରେ ଏକାକୀ କରି ଅନ୍ୟ ଦିଗକୁ ଚାଲିଗଲେ ଜାଣିକରି। ତେବେ କୃଷ୍ଣ ତାଙ୍କ ଭଣଜା, ତାଙ୍କ ଶିଷ୍ୟ, ତାଙ୍କୁ ମହାଭାରତ ଯୁଦ୍ଧରେ କହିବାକୁ ଗଲେ ବଳି ପାଇଯିବା ପାଇଁ ଛାଡ଼ି ଦେଇଗଲେ ଏବଂ ସେ ନିହତ ହେଇଗଲେ। ସେଇଟା ପାପ ନା ପୁଣ୍ୟ? ସିଏ ଜାଣିଛନ୍ତି ତାଙ୍କୁ କଣ ପାଇଁ ସେଭଳି କରିବାକୁ ପଡେ। ତେଣୁ ଈଶ୍ୱରଙ୍କୁ ପ୍ରତ୍ୟକ୍ଷ କର, ତାଙ୍କରି ଇଚ୍ଛାକୁ ହିଁ କାର୍ଯ୍ୟକାରୀ କର। ତୁମର ଯିବା ସକାଶେ ଯେଉଁ ପଥଟିକୁ ବାଛି ଦଉଛନ୍ତି, ତୁମେ ସେଇ ପଥରେ ଯାଅ। ଯାହା ମତେ ନିର୍ଦ୍ଦେଶ କରିବେ, ଯୋଉ ଯୋଉ ସାମର୍ଥ୍ୟ, ଯୋଉ ଗୁଣକୁ ପରିପ୍ରକାଶ କରିବା ପାଇଁ ମୋ ଭିତରେ ପ୍ରେରଣା ଦେବେ, ଶକ୍ତି ତ ନିଶ୍ଚୟ ଦେବେ, ତା ସହିତ ନିର୍ଦ୍ଦେଶନା ମଧ୍ୟ ଦେଇଥାନ୍ତେ। ତାକୁ ମୁଁ ସର୍ବାଦୌ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମହତ୍ଵତା ଦେଇ ରଖିବି ଏବଂ ତାକୁ କାର୍ଯ୍ୟରେ ପରିଣତ 100ରୁ 100% କରିବା ପାଇଁ ଚେଷ୍ଟା କରିବି। ତୁମେ ତୁମର ଯିବା ସକାଶେ ଯୋଉ ପଥଟି ବାଛି ଦଉଛନ୍ତି, ସେଇ ପଥରେ ଯାଅ। ତେଣୁ ମା କହୁଛନ୍ତି, ସେ ତୁମଠାରୁ କଣ ଚାହୁଁଛନ୍ତି ଓ ତୁମ ଲାଗି କଣ ଇଚ୍ଛା କରୁଛନ୍ତି, ତୁମେ ସେ କଥା ସ୍ପଷ୍ଟ ଭାବେ ଦେଖିପାରିବ, ଶୁଣିପାରିବ, ଜାଣିପାରିବ। ଏଇଟା ଜାଣିବ। ସେଇଥିପାଇଁ ତାଙ୍କର ସହିତ ହିଁ ଯୁକ୍ତ ହୋଇ ରହିବା ହେଉଛି ଯଥାର୍ଥ ପ୍ରଜ୍ଞା। ଯଥାର୍ଥ ପ୍ରଜ୍ଞା କେବଳ ସେତିକି ବେଳେ ହେଇପାରିବ ଯେତେବେଳେ ସ୍ୱୟଂ ପରମ ପ୍ରଭୁଙ୍କ ସହିତ ଆମେ ଏକାତ୍ମ ହେଇଯାଇଥିବା। ସେତେବେଳେ ଯୋଉ ଆମ ଭିତରେ ଅନୁଭବ ବା ଯୋଉ ଜ୍ଞାନ ଆସେ, ସେଟା ହଉଛି ଯଥାର୍ଥ ପ୍ରଜ୍ଞା। ଏହା ବାହାରେ ଆଉ ଯାହା କିଛି ରହିଲା, ତାହା ହେଉଛି ଏ ମନୁଷ୍ୟ ଦ୍ଵାରା ତିଆରି ହୋଇଥିବା କେତୋଟି ପରମ୍ପରା ଓ ତାହାରି ଦ୍ଵାରା ପ୍ରସ୍ତୁତ କେତୋଟି ସିଦ୍ଧାନ୍ତ। ମା ମା, thank you all. Over.